बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଆଗତ ଭବିଷ୍ୟନ୍ତ ମାଳିକା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କ'ଣ ନା ପିତୃମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାଇଁ ଖାଏ, ଏ ଭଣ୍ଡି ଖାଇବାକୁ ସଂସାର ଜନଇ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ପିତୃମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର କହୁଥିଲେ, ଆଲୋଚନା କରୁଥିଲେ। ଏ ମରିଗଲା ସିଏ ତ ତରିଗଲା, ତା ଫଟୋଟାକୁ କ'ଣ ଟାଙ୍ଗିବା? ଏ ଘରେ ଟଙ୍କା ହେବା ଦରକାର ନାହିଁ, ଏ ଭଲ କଥା ନୁହଁ। 50 ଲକ୍ଷ ଟଙ୍କାର ଘର କଲେ କୋଟିଏ ଟଙ୍କାର ଘର, ଏଇ ମଲା ଫଟୋକୁ ଟାଙ୍ଗିବା ପାଇଁ ନା, ତାକୁ ଉଠା। ସେ ଜାଗାରେ ଭଲ ଭଲ ଚିତ୍ର ବିଚିତ୍ର ହେଇଥିବା ଫଟୋକୁ, ପେଣ୍ଟିଂ ଫଟୋକୁ ଟାଙ୍ଗିବା ନାଇଁ। ଆଜି କଳିଯୁଗରେ ମଣିଷ ଏଇ ଯୁକ୍ତି କରି କହୁଛି ନା। ହେ ସୁଧିଜନୀ, ପିତୃପୁରୁଷ ଆମର ଅଦୃଶ୍ୟ ସହାୟକ ପରା। ଆମେ ବର୍ଷକୁ ଆମେ ସବୁବେଳେ ତାଙ୍କର ଫଟୋକୁ ପୂଜା କରିବା ଦରକାର। ଘରେ ରଖିବା, ରଖି ତାକୁ ପୂଜା କରିବା। ସନ୍ଧ୍ୟାବେଳେ ଧୂପ ଦୀପ, ସକାଳେ ଧୂପ ଦୀପ ଦେବା, ପୂଜା କରିବା। କାହିଁକି ନା ଆପଣ ଭାବନ୍ତୁ ନାହିଁ ଯେ ମରିଗଲା ସେ ଚାଲିଗଲା, ନା, ଅଦୃଶ୍ୟ ସହାୟକ ଭାବରେ ସେ ଅଛନ୍ତି। ପିତୃଲୋକ ଗୋଟେ ରହିଛି, ଦେବଲୋକ ରହିଛି, ଉପରକୁ ପରା ସାତ ଲୋକ ରହିଛି ନାଇଁ? ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏଭଳି ପିତୃଲୋକ, ଏଭଳି ଅନେକ ଲୋକ ଉପରୁ ରହିଛି। ସପ୍ତଲୋକ, ସାତ ପାତାଳ, ଅତଳ, ବିତଳ, ସୁତଳ, ମହିତଳ, ତଳାତଳ, ପାତାଳ, ସପ୍ତ ପାତାଳ ପରା ତଳକୁ। ତେଣୁ ସେଭଳି ପିତୃଲୋକ ଗୋଟେ ରହିଛି। ସେମାନେ ରହିଛନ୍ତି ଅଦୃଶ୍ୟ ଭାବରେ। ଯଦି ଆମେ କେତେବେଳେ କଷ୍ଟ ପାଆନ୍ତି, ଆମେ କେତେବେଳେ ଅସୁବିଧାରେ ଯେତେବେଳେ ରହନ୍ତି ସଂସାରରେ, ସେତେବେଳେ ସେମାନେ ଦୁଃଖ କରନ୍ତି। ଆମେ ସୁଖ ବେଳେ, ଆମର ସୁଖ ବେଳେ, ଆନନ୍ଦ ବେଳେ ସେମାନେ ମଧ୍ୟ ଆନନ୍ଦିତ ହୁଅନ୍ତି ଅଦୃଶ୍ୟ ଭାବରେ ରହିକି। ସୁଧିଜନ, ସେଇଥିପାଇଁ ବର୍ଷକୁ ଥରୁଟିଏ ସେ ଦିବ୍ୟଙ୍ଗତ ଆତ୍ମା ମାନଙ୍କ ଉଦ୍ଦେଶ୍ୟରେ, ଯିଏ ଚାଲି ଯାଇଛନ୍ତି, ବାପା ହୁଅନ୍ତୁ, ଜେଜେ ହୁଅନ୍ତୁ, ଯିଏ ହୁଅନ୍ତୁ, ଜେଜେମା ହୁଅନ୍ତୁ, ମା ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ଦରକାର, ପିଣ୍ଡ ତର୍ପଣ କରିବା ଦରକାର। ତାଙ୍କ ଉଦ୍ଦେଶ୍ୟରେ କଲେ, ବର୍ଷକୁ ଥରୁଟିଏ କଲେ, କାହିଁକି ନା ବର୍ଷକୁ ଥରୁଟିଏ କାହିଁକି ପ୍ରତିଦିନ ଆମେ କରୁନାହାନ୍ତି ନା? ବର୍ଷକୁ ଥରୁଟିଏ କଲେ ଇଏ ମୃତ୍ୟୁ ଲୋକରେ, ପୃଥିବୀରେ 365 ଦିନ ଯାହା, ପିତୃଲୋକରେ ଗୋଟିଏ ଦିନ ସହିତ ତା ସମାନ। ଏଠାକାର 365 ଦିନ ସେଠାକାର ଗୋଟିଏ ଦିନ ସହିତ ସମାନ। ତେଣୁ ଏଠି ଆମେ 365 ଦିନ ଥରେ ଦେଲେ, ସେଠି ସେ ପ୍ରତିଦିନ ପାଆନ୍ତି, ପ୍ରତିଦିନ ସେ ପାଆନ୍ତି। ତେଣୁ ସବୁଦିନ ଏଠି ଦେବା ଦରକାର ନାହିଁ। ବର୍ଷକୁ ଥରୁଟିଏ ଦିଅନ୍ତୁ, ପିଣ୍ଡ ଦାନ କରନ୍ତୁ, ତର୍ପଣ କରନ୍ତୁ, ଶ୍ରାଦ୍ଧ କରନ୍ତୁ ତାଙ୍କ ଉଦ୍ଦେଶ୍ୟରେ ବର୍ଷକୁ ଥରୁଟିଏ, ତାହେଲେ ସେଠି ପ୍ରତିଦିନ ସେ ପାଇବେ। ମହାପୁରୁଷ କହୁଛନ୍ତି, ମଲା ପ୍ରାଣୀ କାହିଁ ଖାଏ? କଳିଯୁଗରେ ଅନେକ ଯୁକ୍ତି କରି କହିବେ, ଆଜି ମରିଗଲାଣି ସେ ତ ତରିଗଲା, ସିଏ କ'ଣ ଆଉ ଖାଇବ? କାହିଁକି ଶ୍ରାଦ୍ଧ କରିକି ତାକୁ ଦେବା? ନା, ପାଆନ୍ତି ମଧ୍ୟ। ଆପଣ ପରୀକ୍ଷା କରି ଦେଖିବେ, ପରୀକ୍ଷା କରି ଦେଖିବେ ଅନୁଭବର କଥା। କାହିଁକି ନା ଅନୁଭବେ ଜ୍ଞାନ ପ୍ରକାଶ ହୁଅଇ, ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା, ଜ୍ଞାନେ ନାହିଁ ଥଳ କୂଳ।
ଜ୍ଞାନେ ନାହିଁ ଥଳ କୂଳ ହେ ସୁଜନେ, ଜ୍ଞାନେ ନାହିଁ ଥଳ କୂଳ, ଜ୍ଞାନେ ନାହିଁ ଥଳ କୂଳ ହେ ସୁଜନେ, ଜ୍ଞାନେ ନାହିଁ ଥଳ କୂଳ।
ଖାଆନ୍ତି ଅଦୃଶ୍ୟ ଭାବରେ ଭଗବାନ ହିଁ ଖାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଦାସିଆ ବାଉର ନଡ଼ିଆ ନେଇ ନେଲେ ନୁହେଁ? ଖାଇନେନି ଦାସିଆ ବାଉର ନଡ଼ିଆ? ସୁଧିଜାନେ ଜ୍ଞାନୀମଣି ମଣ୍ଡଳୀ, ଏ କଳି ଯୁଗର କଥା, ଅନ୍ୟ କୋଉ ଯୁଗର କଥା କହୁନ। ଦାସିଆ ବାଉରୀର ନଡ଼ିଆ ପ୍ରଭୁ ଗ୍ରହଣ କରିନେଲେ ନାହିଁ? ସୁଦାମର ଖୁଦ ଭଜା ପ୍ରଭୁ ଖାଇଥିଲେ, ଶବରୀର ଅଇଁଠା କୋଳି ଖାଇଥିଲେ। ଭଗବାନ ଖାଆନ୍ତିନି? ଖାଆନ୍ତି। भगवान कौन कहता है भगवान खाते नहीं? କିଏ କହୁଛି ଭଗବାନ ଖାଆନ୍ତି ନାହିଁ ବୋଲି? ଶବରୀ की तरफ तुम खिलाते नहीं, ଶବରୀ ଭଳିଆ ତୁମେ ଖୁଆଇ ପାରୁନାହ ବୋଲି। ଶବରୀ ଯେଭଳି ଶ୍ରଦ୍ଧାରେ ଖୁଆଇଥିଲା ନିଜର ପିଲା ଭାବି, ମାତଙ୍ଗ ଋଷିଙ୍କର ଶିଷ୍ୟା ହେଉଛି ଶବରୀ। ଶବରୀଟେ ସିଏ ଜଙ୍ଗଲରେ ବାସ କରେ, ଅଛବ ସିଏ, କିନ୍ତୁ ତାର ଆଶ୍ରମ ପ୍ରତି ଏତେ ଶ୍ରଦ୍ଧା ଥିଲା, ମାତଙ୍ଗ ଋଷିଙ୍କ ଆଶ୍ରମ ପ୍ରତି ଏତେ ତାର ଆକର୍ଷଣ ଥିଲା, ଏତେ ଆସକ୍ତି ଥିଲା, ଏତେ ଶ୍ରଦ୍ଧା ଥିଲା, ଏତେ ଭଲ ପାଇବା ଥିଲା, ଏତେ ଅତୁଟ ନିଷ୍ଠା ଥିଲା, ସମର୍ପଣ ଶରଣାଗତ ଥିଲା। ପ୍ରତିଦିନ ରାତି ପାହାନ୍ତାରୁ ଉଠି, ରାତି ପାଇବା ପୂର୍ବରୁ ଉଠି ଉଠି ପଡ଼ି କ'ଣ କରୁଥିଲା? ସହଳ ସହଳ ଆସି ମାତଙ୍ଗ ଋଷିଙ୍କର ଆଶ୍ରମକୁ ଝାଡ଼ୁ କରୁଥିଲା। ଆଶ୍ରମକୁ, ମଠକୁ ଝାଡ଼ୁ କରୁଥିଲା। ଫୁଲ ସବୁ ତୋଳି ଆଣି ଆଶ୍ରମ ନିକଟରେ ରଖିଦେଉଥିଲା। ସକାଳୁ ବାବାଜୀ ମାନେ ଉଠିବେ, ଶିଷ୍ୟମାନେ ଉଠିବେ, ଗୁରୁଦେବ ଉଠିବେ, ଉଠି ସାରିଲା ପରେ ଗାଧେଇବେ, ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ଦିଅଁ ପୂଜା କରିବାକୁ ଯିବେ, ଠାକୁରଙ୍କୁ ପୂଜା କରିବାକୁ ଯିବେ, ପ୍ରାର୍ଥନା କରିବେ। ମୁଁ ତାଙ୍କ ପାଇଁ ଫୁଲ ଟିକେ ତୋଳିକି ରଖିଦେଇଥାଏ। ଶବରୀ ଜଙ୍ଗଲରୁ ଭଲ ଭଲ ଫୁଲ ଆଣିକି ରଖିଦେଉଥିଲା ମାତଙ୍ଗ ଋଷିଙ୍କର ଆଶ୍ରମରେ, ଝାଡ଼ୁ ପାଡ଼ୁ କରିକି ସଫାସୁତୁରା କରିଦେଉଥିଲା। ସକାଳୁ ସକାଳୁ ମାତଙ୍ଗ ଋଷି ଉଠୁଥିଲେ, ଶିଷ୍ୟମାନେ ଉଠୁଥିଲେ, ଦେଖୁଥିଲେ, ଆହା କି ସୁନ୍ଦର ପରିବେଶ ସୃଷ୍ଟି ହେଇଯାଇଛି। ସକାଳୁ ସକାଳୁ ସେ ସୁନ୍ଦର ପରିବେଶ ସୃଷ୍ଟି କରିଦେଇ ଯାଇଛି ସକାଳ ପାଇ ରାତି ପାଇବା ପୂର୍ବରୁ ଶବରୀ ଅଛବଟି। ତେଣୁକରି ଶିଷ୍ୟମାନେ ତା ପ୍ରତି ବିମୁଖ ଟିକେ ଥିଲେ, କାହିଁକିନା ସେ ଅଛବ, ଆଶ୍ରମ ସଫା କଲେ କ'ଣ ହେବ, ଫୁଲ ତୋଳିକି ଆଣିକି ଦେଲେ କ'ଣ ହେବ, ହଁ ସେ ତ ଅଛବ ନା, ତା ସହିତ ଗୋଟା କଥାବାର୍ତ୍ତା କ'ଣ କରିବା, ତାକୁ କ'ଣ ଛୁଇଁବା, ଛୁଁନଥିଲେ। କିନ୍ତୁ ମାତଙ୍ଗ ଋଷି ଶବରୀର ସେବାରେ ସନ୍ତୁଷ୍ଟ ହେଇ ଦିନ ଡାକିଲେ, କହିଲେ ଶବରୀ ଲୋ, ତୁ ଆଜି ଯାହା କିଛି ସେବା କଲୁ ମୋର ଏ ଆଶ୍ରମର ଯେତିକି ତୁ ସେବା କରୁଛୁ ଆଜି ପର୍ଯ୍ୟନ୍ତ, ମୁଁ ତୋତେ ଆଶୀର୍ବାଦ କରୁଛି, ମୁଁ ତୋତେ ବରଦାନ ଦେଉଛି। ଆଗାମୀ ସମୟରେ ଭବିଷ୍ୟତରେ ତୋର ଏ ସେବା ପାଇବା ପାଇଁ ସ୍ୱୟଂ ରଘୁନନ୍ଦନ ରଘୁନାୟକ ସ୍ୱୟଂ ଭଗବାନ ତୋ ଘରକୁ ଆସିବେ, ତୋ ଦରବାରକୁ ଆସିବେ। ଅନେକ ଦିନ ବ୍ୟବଧାନ ପରେ ମାତଙ୍ଗ ଋଷି ଚାଲିଗଲେ। ଶବରୀର କୈଶୋର ବୟସ, କିଶୋରୀ ବୟସ ଚାଲିଗଲା, ଭଗବାନ ଆସିଲେ ନାହିଁ। ପ୍ରତିଦିନ କୁଡ଼ିଆରେ ଜଙ୍ଗଲରେ ସେ ରହେ ଏବଂ ଘରଠାରୁ ଗେଟ୍ ପର୍ଯ୍ୟନ୍ତ ଫୁଲ ସଜାଏ। ମୋ ଗୁରୁ କହିଛନ୍ତି, ସ୍ୱୟଂ ଋଷି କହିଛନ୍ତି, ଭଗବାନ ଆସିବେ, ଭଗବାନ ଆସିବେ, ପ୍ରଭୁ ଆସିବେ ଦିନେ ମୋ ସେବା ପାଇବା ପାଇଁ। ତେଣୁ ସେଇଥିପାଇଁ କାଳେ କେତେବେଳେ ଆସିଯିବେ, ସକାଳୁ ସକାଳୁ ରାତିରୁ ଉଠି ଭଲକି ପରିଷ୍କାର କରି ତାର କୁଡ଼ିଆ ଏବଂ ଫୁଲ ସଜେଇ ଦିଏ ଗେଟ୍ ପର୍ଯ୍ୟନ୍ତ। ଫୁଲରେ ଚଢ଼ିକି ମୋ ପ୍ରଭୁ ଆସିବେ ମୋ ପର୍ଯ୍ୟନ୍ତ। ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଅପେକ୍ଷା କରେ, ପ୍ରଭୁ ଆସନ୍ତି ନାହିଁ। ଦିନ ସରିଯା, ପୁଣି ଫୁଲ ଗୁଡ଼ିକ ଝାଡ଼ୁ କରିଦିଏ। ଏଇଭଳି କିଶୋରୀ ବୟସ ତାର ଚାଲିଗଲା, ଯୌବନ ଚାଲିଗଲା, ଜରା ବୃଦ୍ଧାବସ୍ଥା ଆସିଗଲା। ମୋ ଗୁରୁ କହିଥିଲେ ମାତଙ୍ଗ ମହାମୁନି, ପ୍ରଭୁ ଆସିବେ ମୋ ସେବା ପାଇବା ପାଇଁ, କାହିଁ ଆସିଲେ ନାହିଁ, ଠକିଦେଲେ କି ମୋ ଗୁରୁ ମୋତେ? କିନ୍ତୁ ଏଭଳି ଗୋଟେ ଦିନ ଥିଲା ଯେଉଁଦିନ ଶବରୀ ଘରକୁ ଭଗବାନ ଆସିଥିଲେ, ରଘୁନନ୍ଦନ। ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ରେ, ଆମେ ଯିବା, ଜଣେ ମହାନ ଭଗତ ମୋତେ ଅପେକ୍ଷା କରି ରହିଛି ସେବା ଦେବା ପାଇଁ। ଭଗବାନ ଯେତେବେଳେ ଆସି ପହଞ୍ଚିଲେ, ଦ୍ୱାରରୁ ଗେଟ୍ ପାଖରୁ କୁଡ଼ିଆ ପର୍ଯ୍ୟନ୍ତ ସଜା ହେଇଛି ଫୁଲ, ଫୁଲରେ ଚଢ଼ି ଚଢ଼ି ଆସିଲେ। ପଦ୍ମ ପଙ୍କଜ ପାଦ ପଦ୍ମ ଫୁଲରେ ପଡ଼ି ପଡ଼ି ଆସିଲା। ଶବରୀ ପାଖରେ ପହଞ୍ଚିଗଲେ ପ୍ରଭୁ। ଶବରୀ ଦୁଇ ଆଖିର ଲୁହରେ ପ୍ରଭୁଙ୍କର ପାଦ ଧୋଇଦେଲା, ଆସନ ଦେଲା ବସିବା ପାଇଁ। ଜଙ୍ଗଲରୁ ଯେଉଁ କଷା ମିଠା ଫଳ ତୋଳିକି ଆଣିଥିଲା, କହିଲା ମୁଁ କାଳେ ପ୍ରଭୁଙ୍କୁ ଦେଇଦେବି ଖଟା କୋଳି, କହିବ ଇରେ ହେଇ ଏ ଜଙ୍ଗଲରେ ଇଏ ରହୁଛି, ଏ ଜଙ୍ଗଲରେ ବୁଲାଚୁଲା କରୁଛି, କେତେ ଫଳମୂଳ ଖାଉଛି, ଇରେ କ'ଣ କେଉଁ ଫଳଟା ମିଠା, କେଉଁଟା କଷା, କେଉଁଟା ପିତା, ତାହା କ'ଣ ଇଏ ଜାଣିନି, ଜାଣି ଶୁଣିକି ମୋତେ କଷା ଏ ଫଳ ଦେଉଛି। ତେଣୁ ସେଇଥିପାଇଁ ଶବରୀ ପ୍ରତି ଫଳକୁ ଟିକେ ଟିକେ ଖଣ୍ଡିଆ କରିଦେଉଥାଏ, ଚାଖି ଦେଉଥାଏ। ଯେଉଁଟା ମିଠା ଲାଗୁଥାଏ ତାକୁ ରଖୁଥାଏ, ଯେଉଁଟା ଖଟା କଷା ଲାଗୁଥାଏ ତାକୁ ଫୋପାଡ଼ି ଦେଉଥାଏ। ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁ ଯେତେବେଳେ ଶବରୀ ପାଖରେ ବସିଥିଲେ, ଗୋଟେ ଗୋଟେ କରି ଫଳ ଦେଉଥାଏ ଶବରୀ ଭଗବାନଙ୍କ ହାତକୁ। ଦେଖିଥାନ୍ତି ପ୍ରଭୁ, ଯେଉଁ ଫଳରେ ଶବରୀର ଦାନ୍ତ ବାଜିଥାଏ, ଖଣ୍ଡିଆ କରିଥାଏ, ସେଇ ଫଳକୁ ଖାଉଥାନ୍ତି। ଯେଉଁଟା ଶବରୀ ଅଇଁଠା କରିନାହିଁ, ପ୍ରଭୁ ତାକୁ ଫିଙ୍ଗି ଦେଉଥାନ୍ତି ଦୂରକୁ, ତାକୁ ଫିଙ୍ଗି ଦେଉଥାନ୍ତି ନା। ଭକ୍ତର ଉଚିଷ୍ଟ ଭଗବାନ ଗ୍ରହଣ କରନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, कौन कहता है भगवान खाते नहीं, तुम ଶବରୀ की तरह खिलाते नहीं। ଶବରୀ ଭଳିଆ ଖୁଆଇଲେ ପ୍ରଭୁ ନିଶ୍ଚିତ ଖାଇବେ। ତେଣୁ ସେ ପିତୃପୁରୁଷ ଯିଏକି ଅଦୃଶ୍ୟ ସହାୟକ ଆମର, ବାପା ହୁଅନ୍ତୁ ଯିଏ ଚାଲି ଯାଇଛନ୍ତି, ଜେଜେ ହୁଅନ୍ତୁ ଯିଏ ଚାଲି ଯାଇଛନ୍ତି, ଜେଜେମା ହୁଅନ୍ତୁ ଯିଏ ଚାଲି ଯାଇଛନ୍ତି ଏ ସଂସାରରୁ, ଦିବ୍ୟଙ୍ଗତ ଆତ୍ମା ସେ ମା ହୁଅନ୍ତୁ ଯିଏ ଚାଲି ଯାଇଛନ୍ତି, ସେ ଅଛନ୍ତି ଅଦୃଶ୍ୟ ଭାବରେ। କିଏ କହିଲା ସେ ଖାଇବେ ନାହିଁ? କଳି ଯୁଗରେ ଆଧୁନିକତାର ଚାକଚକ୍ୟ ଭିତରେ ଯଦି କିଏ କଥାକୁ ସ୍ୱୀକାର କରୁଛି, ନାଇଁ ସେମାନେ ଖାଆନ୍ତି ନାହିଁ ମଲା ପ୍ରାଣୀ, ନା ଏ ଭୁଲ କଥା, ଖାଆନ୍ତି। ଆମେ ତାଙ୍କୁ ଖୁଆଇ ପାରିଲେ ହବ ଶ୍ରଦ୍ଧାରେ। ସେଇ ଶ୍ରଦ୍ଧାରୁ ପ୍ରତିବର୍ଷ ତାଙ୍କୁ ତୀର୍ଥରେ ଶ୍ରାଦ୍ଧ ଦିଅନ୍ତୁ। ମହାପୁରୁଷ ସେଇଥିପାଇଁ କହିଲେ, ପିତୃମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡି ଖାଇବାକୁ ସଂସାର ଜନ ଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର
ଗଢ଼ିଛନ୍ତି ପ୍ରାୟ ହେ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର ଗଢ଼ିଛନ୍ତି।
ପ୍ରାୟ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ପିତୃମାତୃ ଶ୍ରାଦ୍ଧ ପୋଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡି ଖାଇବାକୁ ସଂସାର ଜନ ଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର
ଗଢ଼ିଛନ୍ତି ପ୍ରାୟ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ।
ମହାପୁରୁଷ କହିଲେ, ବାବୁରେ, କ'ଣ କରିବେ ଲୋକମାନେ କହିବେ, ଏଭଳି ଯୁକ୍ତି କରି କହିବେ, ଭଣ୍ଡି ଖାଇବାକୁ ସଂସାର ଜନ ଏ ଶାସ୍ତ୍ର ଗଢ଼ିଛନ୍ତି। ଏ ଶାସ୍ତ୍ର ପୁରାଣ ସବୁ ଗଢ଼ିଛନ୍ତି ଭଣ୍ଡିକିରି ଖାଇବା ପାଇଁ ଋଷିମୁନି ସାଧୁ ସନ୍ତମାନେ। କଳିଯୁଗରେ ଅଜ୍ଞାନୀମାନେ କହିବେ ଏ କଥା। ପାଞ୍ଚଟି ଯଜ୍ଞ ପ୍ରତ୍ୟେକ ମଣିଷ, କଳିଯୁଗର ମଣିଷ ପ୍ରତ୍ୟେକ ଦିନ କରିବା ଦରକାର। ଯେ ପାଞ୍ଚଟି ଯଜ୍ଞ କ'ଣ କ'ଣ? ଯଜ୍ଞ ଦ୍ୱାରା ଦେବତାମାନେ ବଳଶାଳୀ ହୁଅନ୍ତି, ସେମିତି ପିତୃପୁରୁଷ ଆମର ବଳଶାଳୀ ହୁଅନ୍ତି ଦେବା ଦ୍ୱାରା। ତ ସେଇଭଳି ସେ ପାଞ୍ଚଟି ଯଜ୍ଞ କର ନା। ପ୍ରଥମ ଯଜ୍ଞ ହେଉଛି କ'ଣ ନା ବ୍ରହ୍ମଯଜ୍ଞ। ପ୍ରଥମ ଯଜ୍ଞ ହେଲା ବ୍ରହ୍ମଯଜ୍ଞ। ଆଉ ଏ ବ୍ରହ୍ମଯଜ୍ଞ କାହାକୁ କହିବା? ବ୍ରହ୍ମଯଜ୍ଞ କାହାକୁ କୁହାଯାଏ? ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ କରିବା ଦରକାର ଯେ ଅଧ୍ୟୟନ, ତପସ୍ୟା, ତପଶ୍ଚର୍ଯ୍ୟା, ଆଉ କ'ଣ ନା ସାଧନା କରିବା। କିଛି ପ୍ରତ୍ୟେକ ଦିନ ତପସ୍ୟା କରିବା ଦରକାର ମଣିଷ। ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି, କହିଲେ ବାବୁରେ, କଳିଯୁଗରେ ପ୍ରତ୍ୟେକ ମଣିଷ କାହିଁକି ନା ଇଏ ମନକୁ ଆୟତ୍ତ କରିବାକୁ ହେଲେ, ଅନ୍ତର ଭିତରେ ଆଧ୍ୟାତ୍ମ ଭାବ ଜାଗ୍ରତ କରିବାକୁ ହେଲେ, ଇଏ ସାଧାରଣ ମଇଳା ମାଛରୁ ମହୁମାଛି ହେବାକୁ ହେଲେ, ମାନବରୁ ମାଧବ ହେବାକୁ ହେଲେ ଗୌତମ ବୁଦ୍ଧକୁ ତପସ୍ୟା କରିବାକୁ ପଡ଼ିଥିଲା। ସିଦ୍ଧାର୍ଥ ଗୌତମ ବୁଦ୍ଧ ତ ସେ ପରେ ହେଲେ, ପ୍ରଥମେ ସିଦ୍ଧାର୍ଥ ଅବସ୍ଥାରେ ଯେତେବେଳେ ସଂସାର ଛାଡ଼ିଲେ ସେତେବେଳେ ତାଙ୍କୁ ତପସ୍ୟା କରିବାକୁ ପଡ଼ିଥିଲା ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ହେବା ପାଇଁ, ଭଗବାନ ହେବା ପାଇଁ। ମଣିଷ ଜୀବନରେ ନର ନାରାୟଣ ହେବା ପାଇଁ ଇଏ ମାନବ ଶରୀର କେମିତି ମାଧବରେ ପରିଣତ ହେବ, ମଣିଷ କେମିତି ଦେବତା ହେବ। ଇଏ ଦେବତା ହେବାକୁ ହେଲେ, କାହିଁକିନା ମଣିଷ ହେଉଛି ଭଟକା ହୁଆ ଦେବତା। ଗୁରୁଦେବ କହିଛନ୍ତି, ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ କହିଲେ, ମଣିଷ ହେଉଛି ଭଟକା ହୁଆ ଦେବତା, ଇଏ ଭଟକି ଯାଇଥିବା ଦେବତା। ତେଣୁ ଭଟକି ଯାଇଥିବା ଦେବତା କେମିତି ମାନବର ମାଧବ ହେବ? ମଣିଷ ଭିତରେ ଦେବତା, ଇଏ ଧରାରେ ସ୍ୱର୍ଗର ଅବତରଣ ହେଇଯିବ। ମଣିଷ ଯଦି ଦେବତା ହେଇଯାଏ ତପସ୍ୟା ଦ୍ୱାରା, ତପଶକ୍ତି ବଳରେ, ସାଧନା ବଳରେ, ତାହେଲେ ପୃଥିବୀ ଅଟୋମେଟିକ ସ୍ୱର୍ଗ ପାଲଟିଯିବ। ଧରାରେ ସ୍ୱର୍ଗ, ମଣିଷ ଭିତରେ ଦେବତ୍ୱର ଉଦୟ ହେବ। ମଣିଷ ଭିତରେ ଦେବତ୍ୱର ଉଦୟ ହେଲେ ଇଏ ଧରା ବା ପୃଥିବୀ ସ୍ୱର୍ଗରେ ପରିଣତ ହେଇଯିବ। ଏଇଠି ନରକ, ଏଇଠି ସ୍ୱର୍ଗ ରହିଛି। ତେଣୁ ସେଇଥିପାଇଁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ କିଛି ତପଶ୍ଚର୍ଯ୍ୟା କରିବା ଦରକାର। ତପ କରିବ ଅର୍ଥାତ୍ ସାଧନାରେ ବସିବ, ଉପାସନା ଗୃହରେ, ପୂଜା ଘରେ, ଠାକୁର ଘରେ, ଠାକୁର ପୂଜା ସକାଳେ କଲା ସମୟରେ ଧ୍ୟାନ ମୁଦ୍ରାରେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ବସିବା ଦରକାର। ଯେଉଁ ଦେବତାଙ୍କୁ ଆପଣ ଭଲ ପାଉଛନ୍ତି, ଯେଉଁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି, ଯାହାଙ୍କଠାରେ ଆପଣ ନିଷ୍ଠା ରହିଛି, ବିଶ୍ୱାସ ରହିଛି, ସମର୍ପଣ ଶ୍ରଦ୍ଧା ରହିଛି, ତାଙ୍କୁ ଅନ୍ତତଃ 15 ମିନିଟ୍, 10 ମିନିଟ୍ ଧ୍ୟାନ ମୁଦ୍ରା ବସି ତାଙ୍କୁ ଚିନ୍ତନ ମନନ କରିବା ଦରକାର, ତାଙ୍କ ନାମ ସ୍ମରଣ କରିବା ଦରକାର, ତପଶ୍ଚର୍ଯ୍ୟା କରିବା ଦରକାର। ଆଉ ୟାକୁ କହନ୍ତି କ'ଣ ନା ବ୍ରହ୍ମଯଜ୍ଞ। ଦ୍ୱିତୀୟ ଯଜ୍ଞର ନାମ ହେଲା ଦେବଯଜ୍ଞ। ପ୍ରତ୍ୟେକ ମଣିଷ କରିବ। ପ୍ରଥମେ ବ୍ରହ୍ମଯଜ୍ଞ କରିବ, ତପଶ୍ଚର୍ଯ୍ୟା। ପ୍ରତ୍ୟେକ ଦିନ ମୌନ ଗୋଟିଏ ଘଣ୍ଟା ଆପଣ କରନ୍ତୁ। ଅନେକ ଲୋକ କହନ୍ତି ଯେ ମୁଁ ବହୁତ ରାଗି ଯାଉଛି, କେତେବେଳେ କାହାକୁ କେଉଁ କଥା କହୁଛି ମୁଁ ଜାଣିପାରୁନାହିଁ, କେତେବେଳେ କଟୁ ଶବ୍ଦ କହିଦେଉଛି, କାହାକୁ ଖରାପ କଥା କହିଦେଉଛି, ତାକୁ ଅନେକ କଷ୍ଟ ହେଉଛି। ନା, ୟାର ସାଧନା ଦରକାର, ବାଣୀ ଉପରେ ସଂଯମତା ଦରକାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଥରେ ଗୋଟିଏ ନାରୀ ଇଏ ପାଟିରେ କହିଦେଲା ଗୋଟିଏ ଅପଶବ୍ଦ। କିଏ? ଦ୍ରୌପଦୀ। କାହାକୁ କହିଲା? ଦୁର୍ଯ୍ୟୋଧନକୁ। କ'ଣ କହିଲା ନା ଅନ୍ଧା କା ପୁତ୍ର ଅନ୍ଧ ହେ, କହିଲା ଅନ୍ଧର ପୁଅ ଅନ୍ଧ। ମହାଭାରତରେ ପ୍ରସଙ୍ଗ ଆସେ। ଇଏ ପଦିଏ କଟୁ ଶବ୍ଦ ପାଇଁ 18 ଦିନର ମହାଭାରତ ଯୁଦ୍ଧର ଇ ଗୋଟେ କାରଣ ହେଇଗଲା ନା ନାଇଁ? 18 ଦିନର ମହାଭାରତ ଯୁଦ୍ଧର ଇ ମଧ୍ୟ ଗୋଟେ କାରଣ ଯେ ଅନ୍ଧା କା ପୁତ୍ର ଅନ୍ଧ ହେ, ଦ୍ରୌପଦୀ ଦୁର୍ଯ୍ୟୋଧନ ଉଦ୍ଦେଶ୍ୟରେ ଯେଉଁ କହିଦେଲା ନାଇଁ, ଖା ଭୁଞ୍ଜ ଗିଳି, ଖାଅ ଭୁଞ୍ଜ ଗିଳି, ଗିଳି ପକଉନୁ। ଏ ତିନିଟା ଶବ୍ଦ ୟାର ଅର୍ଥ ଏକ ହେଲେ ମଧ୍ୟ ଇଏ ବ୍ୟକ୍ତି ବିଶେଷ ଉଦ୍ଦେଶ୍ୟରେ ଯେଉଁ ଆମେ ପ୍ରୟୋଗ କରନ୍ତି ଏ ଶବ୍ଦ, ତା ଭିନ୍ନ ଭିନ୍ନ ପ୍ରଭାବ ପକାଏ ବ୍ୟକ୍ତି ଉପରେ। ଆମେ ଯେତେବେଳେ କେଉଁ ଲୋକକୁ ଖାଅ କହନ୍ତି, ତା ମନ ଭିତରେ ଯେଉଁଭଳି ପବିତ୍ର ଭାବନା ଆମ ପ୍ରତି ଆସେ, ଆମ ପ୍ରତି ଯେଉଁ ଭଲ ପାଇବା ଆସେ, ଖାଅ କହିଲେ ହଁ ହଁ ଭୁଞ୍ଜନ୍ତୁ ଆଜ୍ଞା, ଟିକେ ଭୁଞ୍ଜନ୍ତୁ, ସେ ଯିଏ ଶୁଣିଲା ତାର ଆମ ପ୍ରତି ଯେଉଁ ଆସେ ଭାବନା, ଆହା କେତେ ଭଲ ଭାବନା ଆସିବ। କିନ୍ତୁ କହିବା କ'ଣ ସମୟ ଆସିକି ଏତେ ସମୟ ଯା ଗିଳି ପକା, ଶୀଘ୍ର ଶୀଘ୍ର ଗିଳି ପକା, ତା ମନ ଭିତରେ ଆମ ପ୍ରତି ଆଉ ସେଭଳି ଭାବନା ଆସିବ ନାହିଁ। ଖାଅ ଭୁଞ୍ଜ କହିଲା କହିବାଟା ଶୁଣିଲା ବେଳେ ଯେଉଁଭଳି ଭାବନା ଆମ ପ୍ରତି ଆସୁଥିଲା, ଗିଳି କହିଲେ ଆଉ ସେ ଭାବନା ଆମ ପ୍ରତି ଆଉ ଆସିବ ନାହିଁ। କାହିଁକି ନା ଶବ୍ଦର ଅର୍ଥ ଏକ ହେଲେ ମଧ୍ୟ ବ୍ୟକ୍ତି ବିଶେଷ ଉପରେ ପ୍ରୟୋଗ କଲାବେଳେ ତା ଭିନ୍ନ ଭିନ୍ନ ପ୍ରଭାବ ପକାଏ। ତେଣୁ ସେଇଥିପାଇଁ ପ୍ରତ୍ୟେକ ମଣିଷ ବାକ୍ସିଦ୍ଧି କରିବା ଦରକାର, ଅର୍ଥାତ୍ ମୌନ ବ୍ରତ। ସକାଳୁ ବିଛଣାରୁ ଉଠି ଯେ ପର୍ଯ୍ୟନ୍ତ ଠାକୁର ପୂଜା କରିନାହାନ୍ତି ସେ ପର୍ଯ୍ୟନ୍ତ ପାଟି ଖୋଲିକି କାହାକୁ କିଛି କୁହନ୍ତୁନି, ପାଟି ଖୋଲିବେ ନାହିଁ। ମୌନ ବ୍ରତ ଆକୁ କୁହନ୍ତି, ମୌନ ବ୍ରତ ତପ। ଇଏ ମୌନ ବ୍ରତ ତପଶ୍ଚର୍ଯ୍ୟା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ପ୍ରତ୍ୟେକ ମଣିଷ ଯଦି ଆପଣଙ୍କର ରାଗ ଜୋରେ ହେଉଛି, କ୍ରୋଧ ଜୋରେ ହେଉଛି, ରାଗି ଯାଉଛନ୍ତି, କଥା କଥାକରେ ଅପଶବ୍ଦ ବ୍ୟବହାର କରୁଛନ୍ତି, ପାଟିରୁ ଖରାପ ଶବ୍ଦ ବାହାରି ଯାଉଛି, ବିନା ଇଚ୍ଛାରେ ମଧ୍ୟ କାହାକୁ କେତେ କ'ଣ ଆମେ କହିଦେଉଛେ, ତ ତାର ନିରାକରଣ ପାଇଁ କ'ଣ କରିବେ ନା ବାକ୍ସିଦ୍ଧି ପାଇଁ ଆପଣ ମୌନ ବ୍ରତ ତପ କରନ୍ତୁ। ପ୍ରତ୍ୟେକ ଦିନ ଘଣ୍ଟାଏ ମୌନ ରହିବେ ଯେପର୍ଯ୍ୟନ୍ତ ଠାକୁର ପୂଜା ସାରିନାହାନ୍ତି। ପାଟି ମୋଟେ ଖୋଲିବା ନାହିଁ। ଯିଏ ଯେତେ କଥା ପଚାରୁ, ଯିଏ ଯେତେ କ'ଣ କହିବେ ନାହିଁ କିଛି, ଠାର ଠୁରରେ କହିବେ। ମୌନ ବ୍ରତ ତପାକୁ କହନ୍ତି, ବୁଝିଲେ? ତପଶ୍ଚର୍ଯ୍ୟା। ଦ୍ୱିତୀୟ କ'ଣ ନା ଗବ୍ୟକଳ୍ପ ତପ। ଗାଈର ପାଞ୍ଚଟି ଜିନିଷକୁ ଆପଣ ଗ୍ରହଣ କରିବେ: ଗୋମୂତ୍ର, ଗୋମୟ, ଘିଅ, ଦହି। ଏଇଭଳି ଗାଈର ପାଞ୍ଚଟି ଜିନିଷକୁ ଆପଣ କ'ଣ ପ୍ରତ୍ୟେକ ଦିନ ଗ୍ରହଣ କରିବା ଦରକାର। କ୍ଷୀର ଗ୍ରହଣ କଲେ, ଦହି ଗ୍ରହଣ କଲେ, ଘିଅ ଗ୍ରହଣ କଲେ, ଗୋବର ଗ୍ରହଣ କଲେ, ଗୋମୂତ୍ର ଗ୍ରହଣ କଲେ, ଆକୁ ପଞ୍ଚଗବ୍ୟ କହନ୍ତି। ଗବ୍ୟକଳ୍ପ ତପ। ଗାଈର ପାଞ୍ଚଟି ଜିନିଷ ପ୍ରତ୍ୟେକ ଦିନ ଆପଣ ଗ୍ରହଣ କରିବା ଦରକାର। ଗୋ ମାତା ଠାରେ 33 କୋଟି ଦେବତା ରହନ୍ତି, ଆମେ ଆଗରୁ ଆଲୋଚନା କରିଛେ। ପଞ୍ଚଗବ୍ୟ ପାନ କରିବା ଦରକାର। ତେଣୁ ଗବ୍ୟକଳ୍ପ ତପ। ଆହୁରି କ'ଣ? ପଦାତକ ତପ। ପ୍ରତ୍ୟେକ ଦିନ ଖାଲି ପାଦରେ ଚାଲିବାର ଅଭ୍ୟାସ କରନ୍ତୁ। ହେ ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁଜ ଘାସ ଉପରେ ପ୍ରତ୍ୟେକ ଦିନ 5-15 ମିନିଟ୍ ଅଧଘଣ୍ଟା ଖଣ୍ଡେ ଚାଲିବାର ଅଭ୍ୟାସ କରନ୍ତୁ, ଘଣ୍ଟେ ଖଣ୍ଡେ, ଶରୀର ସୁସ୍ଥ ରହିବ। ପଦାତକ ତପ। ଆଉ ହେଉଛି ତିତିକ୍ଷା ତପ। ଆସିଲା ପଞ୍ଚମରେ ତିତିକ୍ଷା ତପ। ତିତିକ୍ଷା କ'ଣ ନା ଟିକେ ଗରମ ହେଲା କଣେ, ନା ନାଇଁ ସହିପାରୁନି ଗରମ, ଏଇ ଏସି ଲଗା ସାଙ୍ଗେ ସାଙ୍ଗେ। କିଛି ଖରା ଗରମ କିଛି ସହିବେ, ଶରୀରକୁ ସହିବା ଶିଖେଇବେ ଆପଣ, ସହିବେ ଆପଣ। ଶୀତ ଜୋର ହେଲା ଘୋଡ଼ି ନା, ଶୀତ ଟିକେ ସହିବେ। ଖରା ଶୀତ ବର୍ଷା ଜନିତ କଷ୍ଟ କିଛି ଦେହ ସହିବା ଦରକାର। ଆଉ କୁହନ୍ତି କ'ଣ? ତିତିକ୍ଷା ତପ। ଏଭଳି ତପଶ୍ଚର୍ଯ୍ୟାକୁ କହନ୍ତି କ'ଣ ନା ୟାକୁ କହିଲେ ବ୍ରହ୍ମଯଜ୍ଞ। ଏଭଳି ତପସ୍ୟା ପ୍ରତ୍ୟେକ ମଣିଷ ପ୍ରତିଦିନ କଲେ ୟାକୁ ବ୍ରହ୍ମଯଜ୍ଞ କହନ୍ତି। ଦ୍ୱିତୀୟ ଯଜ୍ଞର ନାମ ହେଲା ଦେବଯଜ୍ଞ। ଦେବଯଜ୍ଞ କରିବା କ'ଣ କରିବା? ଦାନ ଏବଂ ଗୁରୁ ଗୁରୁଜନମାନଙ୍କର ସେବା। ମହାପୁରୁଷ ଲେଖିଲେ, କହିଲେ ଆଗରେ କହିବେ ଗୁରୁ ଦଣ୍ଡବତ, ପଛେ ହଲେଇବେ ହାତ, କଳି ଯୁଗେ ବାବୁ ବାଳକ କରିବେ ଅଜ୍ଞାନ ପଣରେ ସେ ତ, ଅଜ୍ଞାନୀ ପଣରେ
ସେ ତ, ହେ ସୁଜନେ ଅଜ୍ଞାନୀ ପଣରେ ସେ ତ, ଅଜ୍ଞାନୀ ପଣରେ ସେ ତ,
ହେ ସୁଜନେ
ଅଜ୍ଞାନୀ ପଣରେ ସେ ତ।
ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା ଏ ଦେବଯଜ୍ଞ। ଗୁରୁ ଗୁରୁଜନମାନଙ୍କ ସେବା କରିବା ଏ ଦେବଯଜ୍ଞ। କିନ୍ତୁ ମହାପୁରୁଷ କହିଲେ ଆଗରେ କହିବେ ଗୁରୁ ଦଣ୍ଡବତ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କାଗଜ କଲମ ଯେତେବେଳେ ନଥିଲା ସେତେବେଳେ ଗୁରୁଙ୍କୁ ସମ୍ମାନ କରୁଥିଲେ, ଗୁରୁ ଗୁରୁଜନମାନଙ୍କର ସେବା କରୁଥିଲେ। ଆଜି ଆଉ ଅଛି ନା? କହିଲେ ଆଗରେ କହିବେ ଗୁରୁ ଦଣ୍ଡବତ, ପଛେ ହଲେଇବେ ହାତ। ନାଇଁ ଏଇକିନା ଆଉ ନମସ୍କାର କିଏ କରିବାକୁ ପସନ୍ଦ କରୁଛନ୍ତି? ହ୍ୟାଣ୍ଡସେକ୍ ବାଏ ବାଏ, ଗୁରୁଜନମାନଙ୍କୁ ବାଏ ବାଏ। କାହାର ଜଣେ ଯାଉଛନ୍ତି ଆଉ ପାଦ ଛୁଇଁବାକୁ ଇଚ୍ଛା ନାହିଁ, ନମସ୍କାର କରିବାକୁ ଇଚ୍ଛା ନାହିଁ। ନାଇଁ, ଏଇ କଥାକୁ ମହାପୁରୁଷ ଲେଖିଲେ। ଗୁରୁଙ୍କୁ ପାଦ ଛୁଇଁ ନମସ୍କାର କରୁଥିଲେ, ମୁଣ୍ଡିଆ ମାରୁଥିଲେ। ଏଇନା ଆଗରେ କହିବେ ଦଣ୍ଡବତ ସିନା କରିଦେବେ, ପଛକୁ ଗଲା ବେଳକୁ ପଛେ ହଲେଇବା। ତେଣୁ ହେ ସୁଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ଏଭଳି ଅନୀତି ଅନ୍ୟାୟ ଅକର୍ମ କଳିଯୁଗରେ ମଣିଷ କରିବ, ଶାସ୍ତ୍ର ସଂସ୍କୃତିର ନିୟମକୁ ଉଲ୍ଲଙ୍ଘନ କରିବ, ସାଧୁ ସନ୍ତଙ୍କର ମହତ ବାଣୀ ଅନୁସାରେ ଚଳିବ ନାହିଁ। ତ ଆସନ୍ତୁ, ଆସନ୍ତା ଅଧ୍ୟାୟ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ? କୈବର୍ତ୍ତ କୂଳରେ ହାଡ଼ି ବନ୍ଧୁ ନାମ, ନାରଣପୁର ମଧ୍ୟର, ସ୍ତ୍ରୀ ଲମ୍ପଟିଆ ବ୍ରହ୍ମରେ ପଟୁଆ, ପବିତ୍ର ଅଟେ ଶରୀର।
ପବିତ୍ର ଅଟେ ଶରୀର ହେ ସୁଜନେ, ପବିତ୍ର ଅଟେ ଶରୀର, ପବିତ୍ର ଅଟେ ଶରୀର ହେ ସୁଜନେ, ପବିତ୍ର ଅଟେ ଶରୀର।
କୈବର୍ତ୍ତ କୂଳରେ ହାଡ଼ିବନ୍ଧୁ ନାମରେ ଜଣେ ଭକ୍ତ ନାରଣପୁର ଗାଁରେ ଜନ୍ମ ହେଇଥିବ, ସ୍ତ୍ରୀ ଲମ୍ପଟିଆ ବ୍ରହ୍ମରେ ପଟୁଆ ହେଇଥିବ, କିନ୍ତୁ ତାର ଶରୀର ପବିତ୍ର ଥିବ। ସୁଧିଜାନି, ଏ ଭକ୍ତର ନାଁ କହିଲୁ, ଆପଣ ଟିପି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।